ସୋର ଉତ୍ତରେଶ୍ୱର ଉଡ଼ନ୍ତା ପୋଲ ତଳେ ହୋଇଥିବା ଜବରଦଖଲକୁ ସୋର ପୂର୍ତ୍ତ ବିଭାଗ, ସୋର ତହସିଲ ଓ ସୋର ମ୍ୟୁନିସିପାଲିଟି ପକ୍ଷରୁ ପୋଲିସ ପ୍ରଶାସନ ସହାୟତାରେ ଉଚ୍ଛେଦ କରାଯାଇଛି। ଦୀର୍ଘ ଦିନ ଧରି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ଏହି ଜାଗାରେ ଉଚ୍ଛେଦ ପାଇଁ ଅଭିଯୋଗ ହୋଇଆସୁଥିଲା। ଦୀର୍ଘ ଦିନ ବେଆଇନ ଜବରଦଖଲ କାରଣରୁ ଅନେକ ସମୟ ରାସ୍ତା କମ୍ ଓ ରାସ୍ତା ଜାମ୍, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ପୋଲ ତଳେ ଦୋକାନ ଓ ଲୋକମାନଙ୍କ ଭିଡ଼ ହେବାରୁ ସ୍କୁଲ ବସ୍ ପିଲାମାନେ ଯିବା ଆସିବାରେ ବ୍ୟାଘାତ ହୋଇଥିବା ଅଭିଯୋଗ ହୋଇଆସୁଥିଲା। ଏଥିସହିତ ପୋଲର ସ୍ଥାୟିତ୍ୱକୁ ନେଇ କିଛି ବୁଦ୍ଧିଜୀବୀ ଅଭିଯୋଗ କରିଥିଲେ। ଏନେଇ ଗତ 8 ତାରିଖରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଅବଗତ କରାଯାଇଥିଲା। ଆଜି ସୋର ତହସିଲଦାର ଦୈତାରୀ ମଲ୍ଲିକଙ୍କ ସହ ସୋର ପୌର କାର୍ଯ୍ୟନିର୍ବାହୀ ବିଶ୍ୱରଞ୍ଜନ ପ୍ରଧାନ, ପୂର୍ତ୍ତ ବିଭାଗର ସୋର ପୋଲିସ ଉପସ୍ଥିତିରେ ସୋର ଉତ୍ତର ସୋର ଛକଠାରୁ ରେଲୱେ ଲାଇନ ପର୍ଯ୍ୟନ୍ତ ପୋଲ ତଳେ ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ପ୍ରକାଶ ଥାଉ କି, ସୋର ତହସିଲଦାର, ଅତିରିକ୍ତ ତହସିଲଦାର ଦୈତାରୀ ମଲ୍ଲିକ ଯୋଗଦେବା ଠାରୁ ସୋର ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ସହିତ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ତତ୍ପର ଥିବା ତାଙ୍କ କାର୍ଯ୍ୟଦକ୍ଷତାରୁ ଉପଲବ୍ଧି ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ସରକାର ଏଭଳି ଦକ୍ଷ ପ୍ରଶାସନିକ ଅଧିକାରୀଙ୍କୁ ପ୍ରୋତ୍ସାହନ ଦିଅନ୍ତି, ତାହେଲେ ଆଗକୁ କାର୍ଯ୍ୟଦକ୍ଷତା କରିବାରେ ସକ୍ଷମ ହୁଅନ୍ତ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।